ଉଦ୍ଘାଟନ ହେଲା ଅଟ୍ରି ପ୍ୟାସେଞ୍ଜର ହଲ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଟାଉନ ବେଗୁନିଆ ଷ୍ଟେସନ ଭିତରେ ନୂତନ ଭାବରେ ନିର୍ମାଣ ହୋଇଥିବା ଅଟ୍ରି ପ୍ୟାସେଞ୍ଜର ହଲ୍ଟକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରେଳ ବିଭାଗର ଡିଆର୍ଏମ୍, ବେଗୁନିଆ ଏବଂ ଖୋର୍ଦ୍ଧା ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଠାରେ ଭଦ୍ରକ ଦଶପଲ୍ଲା ଭଦ୍ରକ, ଭୁବନେଶ୍ୱର ଦଶପଲ୍ଲା ଭୁବନେଶ୍ୱର, ପୁରୀ ଦଶପଲ୍ଲା ପୁରୀ ତିନୋଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ସମୟରେ 1 ମିନିଟ୍ ରହଣି କରିବ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ଗୁରୁତ୍ୱ ଦେଇ ପୂର୍ବତଟ ରେଳ ବିଭାଗ ଏହି ପ୍ୟାସେଞ୍ଜର ହଲ୍ଟ ନିର୍ମାଣ କରିଛି। ଏହି ଷ୍ଟେସନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହେବ। ବ୍ୟବସାୟ ଏବଂ ଗମନାଗମନରେ ଏକ ବଡ଼ ମାଧ୍ୟମ ସାଜିବ ଏହି ଷ୍ଟେସନ। ଏହି ଷ୍ଟେସନ ଉଦ୍ଘାଟନ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହର ଖେଳିଯାଇଛି।
ବହୁତ ପ୍ରତୀକ୍ଷିତ କାର୍ଯ୍ୟର ସମ୍ପାଦନ ହେଇପାରିଛି। ଅଟ୍ରି ପ୍ୟାସେଞ୍ଜର ହଲ୍ଟର ଉଦ୍ଘାଟନ ହେଲା। ପାଖାପାଖି 8 ମାସ ପୂର୍ବରୁ ବାଘମାରି ପଞ୍ଚାୟତ ଆଉ ବେଗୁନିଆ ଅଞ୍ଚଳର ଅନ୍ୟ ଜାଗାର ଲୋକମାନେ ସବୁ ଆସିଥିଲେ। ତ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଅଟ୍ରିରେ ହଲ୍ଟ ହଉ, ଟ୍ରେନ୍ ହଲ୍ଟ ହଉ। ତାପରେ ଆମେ ରେଲ ମନ୍ତ୍ରାଳୟ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଯେତେ ବି ଆମର ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ଯେ ଏଠି ଟ୍ରେନ୍ ରହୁ। ଆଉ ଆଜି ବହୁତ ଶୁଭ ଦିନ ମୁଁ କହିବି ଯେ ତିନିଟା ଟ୍ରେନ୍ ପ୍ରତିଦିନ ଏଠି ରହିବ, ଯିବ ଓ ଆସିବ। ତା ମାନେ ହେଲା 6 ଥର ଏଠି ହଲ୍ଟିଂ ହେବ। ଆମେ ଅଟ୍ରି ଷ୍ଟେସନରେ ଠିଆ ଅଛୁ, 6 ଥର ହଲ୍ଟିଂ ହେବ। ବର୍ତ୍ତମାନ ଯଦି ବାଘମାରିରୁ, ଅଟ୍ରିରୁ ଜଣେ ଲୋକ ଭୁବନେଶ୍ୱର ଯିବ ବସ୍ରେ, ତାହେଲେ 60 ଟଙ୍କା ତାକୁ ଦେବାକୁ ପଡ଼ୁଛି ଟିକଟ ଭଡ଼ା। କିନ୍ତୁ ବର୍ତ୍ତମାନ ଯଦି ଟ୍ରେନ୍ରେ ଯିବ, ତାହେଲେ 10 ଟଙ୍କାରେ ଭୁବନେଶ୍ୱର ପହଞ୍ଚି ପାରିବ। ତିନିଟା ଟ୍ରେନ୍ ହଲ୍ଟିଂ ଆରମ୍ଭ ହେଲା। ଗୋଟିଏ ପୁରୀ ଯିବ, ଗୋଟିଏ ଭଦ୍ରକ ଯିବ ଆଉ ତୃତୀୟ ଭୁବନେଶ୍ୱର ଯିବ। ତ ନିଶ୍ଚିତ ଭାବରେ ଏଠିକାର ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, ପ୍ରଫୁଲ୍ଲିତ ଅଛନ୍ତି। ମୁଁ ରେଲ ମନ୍ତ୍ରାଳୟର ରେଲ ମନ୍ତ୍ରୀକୁ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦେବି, ଡିଆର୍ଏମ୍ ସାହବ ଶ୍ରୀ ବାଜବା ଜୀକୁ ଧନ୍ୟବାଦ ଦେବି ଆଉ ଏଠିକାର ଲୋକମାନଙ୍କୁ, ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଦାବି ଠିକ ଭାବରେ ଉପସ୍ଥାପିତ କରିପାରିଲେ।
पैसेंजर हॉल्ट का माननीय विधायक अपना सांसद मैडम ने और विधायक हमारे जो यहाँ के बेगुनिया के और खुर्दा के, उन सब ने आज इनागुरेट किया है हमारा ये पैसेंजर हॉल्ट। 3 पेयर ऑफ ट्रेन यहाँ रुकेंगी अभी, एक भद्रक के लिए, एक पुरी के लिए और एक भुवनेश्वर के लिए। और इसमें जैसे आपने देखा है, ये अराउंड 15 पंचायतों को इसका फ़ायदा होगा और आगे जाके हम 2 और पैसेंजर हॉल्ट इस लाइन पे जल्दी ही कमीशन करें।